ହର ହର ମହାଦେବ, ଓଁ ନମ ଶିବାୟ। କାହ୍ନୁ ଖୁସି ବ୍ଲଗ୍ସ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଉ ଗୋଟେ ନୂଆ ଅଧ୍ୟାୟକୁ ସ୍ୱାଗତ। ଆଜି ହେଉଛି ବାବା ଆଖଣ୍ଡଳମଣିଙ୍କର 20ତମ ବିଶ୍ୱ ମହାଶାନ୍ତି ଯଜ୍ଞ। ସେଥିପାଇଁ କଳସ ଯାତ୍ରା ବର୍ତ୍ତମାନ ଆରମ୍ଭ ହେଇଯାଇଛି। ଚାଲନ୍ତୁ, ଆଉ ଡେରି କରିବାନି, ସେ ବିଶ୍ୱ ଶାନ୍ତି ମହାଯଜ୍ଞର କଳସ ଯାତ୍ରାକୁ ଦେଖିବା, କେମିତି ଲୁଣାବିଧି ଚିତ୍ତଚୂଳା କୂଳରେ କଳସ ଯାତ୍ରା ଆରମ୍ଭ ହେଉଛି। ଶଙ୍କର ଭଗବାନ, ମାତା ପାର୍ବତୀ ବିରାଜମାନ ଅଛନ୍ତି ସେଇ ଯଜ୍ଞ ମଣ୍ଡପରେ। ଦେଖିପାରୁଛନ୍ତି ସୁନ୍ଦର ଚିତ୍ର।
ଆମେ ଯିବା, ନିଜେ ଗଲେ ପୁଣି ଆମେ ଯିବା ଆଉ।
କଣ ହେଲା?
ଛୁଇଁବନି ଆଉ। ଲୋକ ହେବେ, ତିନିଟା ଗାଁ ଲୋକ ହେଲେଣି ଆଉ। ଆଜି ତ ଖରା କମ ଅଛି। ଦେଖିପାରୁଛନ୍ତି ସେ ଭକ୍ତମାନଙ୍କର, କଳସଧାରୀଙ୍କର କେମିତି ଗୋଡ଼ ଧୋଇ ହଳଦୀ ପାଣିରେ ଗଜନ ନାୟକ ତାଙ୍କ ପରିବାର କେମିତି ସେଇ ଆଶୀର୍ବାଦ ନେଉଛନ୍ତି, ଦେଖିପାରୁଛନ୍ତି ସେ ସୁନ୍ଦର ଚିତ୍ର। ଆପଣମାନେ ଦେଖୁଛନ୍ତି ସେଇ ବାବା ଆଖଣ୍ଡଳମଣି ମନ୍ଦିର, କେନ୍ଦ୍ରାପଡ଼ା ଜିଲ୍ଲା କୁସୁନପୁର ଗ୍ରାମର ବିଶ୍ୱ ମହାଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଛି। ଆଜି ଥିଲା କଳସ ଯାତ୍ରା। ଦେଖିପାରୁଛନ୍ତି ଏ କଳସ ଯାତ୍ରା ଚାଲିଛି।
ଚାରିପଟେ ବୁଲିବା ଯା, ବାସୁଆ ଚାରିପଟେ ବୁଲିବା ଯିବା।
ହୁଁ।
ତମେ ବୀରଭଦ୍ର।
ହଁ, ହେଲା ତ ଆଉ 2 ଜଣ 4 ଜଣ ଦରକାର। ଲୋକ ତ କମିଗଲେଣି, ଆଉ କରିବ କଣ? ଲୋକ ତ ଆସ୍ତେ ଆସ୍ତେ କମିଲେଣି। ତାକୁ କଣ କରିବ? କଣ ଭାଇ ଅଛନ୍ତି ଟେକିକିରି ଦେଇଦେବୁ। ଭାଇ ଥିଲେ କଣ ହେଲା?
କଳସ ଯାତ୍ରା ଚାଲିଛି। ସାଡ଼େ କଳସ ଭାଇମାନେ କଳସ ଯାତ୍ରୀ ବୁଡ଼ଉଛନ୍ତି ଭକ୍ତମାନେ। ଏଠି ଦେଖୁଛନ୍ତି ବୁଇନା ବ୍ରାହ୍ମଣ ସାଜି ସାଡ଼େ ଲୋକଙ୍କ ମୁଣ୍ଡରେ ଆଶୀର୍ବାଦ ଦଉଛି। ଏ ସୁନ୍ଦର ଚିତ୍ର ଆପଣମାନେ ଦେଖୁଛନ୍ତି। ସେଇ ଲୁଣା ଚିତ୍ରତୋଳା ସଙ୍ଗମ ସ୍ଥଳୀରୁ କଳସ ଭକ୍ତମାନେ କେମିତି କଳସ ବୁଡ଼ଉଛନ୍ତି। ଏ ସୁନ୍ଦର ଚିତ୍ର ସେଇ ଚିତ୍ରତୋଳା ଲୁଣା ସଙ୍ଗମ ସ୍ଥଳୀ, ଯେଉଁଠି ଦୁଇଟି ନଦୀ ମିଶ୍ରଣ ହେଇଛି, ସେଇଠି କଳସ ବୁଡ଼ାଇଲେ ବା କଳସ ପାଣି ଆଇଲେ ମନସ୍କାମନା ପୂର୍ଣ୍ଣ ହୁଏ। ଯଜ୍ଞ ପାଇଁ ଉପଯୁକ୍ତ ପାଣି ସମସ୍ତେ ଭାବନ୍ତି ପବିତ୍ର କରୁଣାମୟ। ସେ ବାବା ଆଖଣ୍ଡଳମଣିଙ୍କର ବିଶ୍ୱ ମହାଶାନ୍ତି ଯଜ୍ଞ ପାଇଁ କଳସ ଯାତ୍ରା ଚାଲିଛି। ଦେଖିପାରୁଛନ୍ତି ସେଇ ଠାକୁର ଦଣ୍ଡା, କୁସୁନପୁରର ସେଇ ଲାଷ୍ଟର ଠାକୁର ଦଣ୍ଡାରୁ ମା ମାନେ ବା ଭକ୍ତମାନେ କଳସଧାରୀମାନେ କେମିତି କଳସ ବୁଡ଼େଇ ଧୀରେ ଧୀରେ ଯାଉଛନ୍ତି। ଅତ୍ୟନ୍ତ ଖରା, ତେଣୁ ଯେତେ ଖରା ହେଲେ ବି ତାଙ୍କର ଭୟ ନାହିଁ, ଖରାକୁ ଖାତିର ନାହିଁ, ଭକ୍ତିରେ ଯାଉଛନ୍ତି, ଶ୍ରଦ୍ଧାରେ ଯାଉଛନ୍ତି। ଭଗବାନ ଶଙ୍କର ଭଗବାନଙ୍କର ଯଜ୍ଞ ପାଇଁ ପାଣି ନେଇକି ଯାଉଛନ୍ତି। ମନରେ ସେ ଭକ୍ତି ଅଛି, ଆଶା ଅଛି, ବିଶ୍ୱାସ ଅଛି। ଠାକୁରଙ୍କୁ ଉପାସନା କଲେ ସୁଖମୟ ହେବ ଜୀବନ, କରୁଣାମୟ ହେବ। ସେଥିପାଇଁ ସମସ୍ତେ ଧାଇ ଆଣୁଛନ୍ତି। ଦେଖୁଛନ୍ତି ସେଇ ବ୍ରାହ୍ମଣ ମହାଶୟ କେମିତି ସେ କଳସରେ ଚନ୍ଦନ ସିନ୍ଦୁର ଲଗେଇ ଦେଉଛନ୍ତି। ସମସ୍ତଙ୍କ ମନରେ ସେଇ ଆଶା, ବିଶ୍ୱାସ, ଭକ୍ତି। ଭଜନ କୀର୍ତ୍ତନରେ ଫାଟି ପଡ଼ୁଛି ସେଇ ଚିତ୍ରତୋଳା ଲୁଣା ନଦୀ ସଙ୍ଗମସ୍ଥଳୀରେ। ମା ମାନେ ବା କଳସ ଯାତ୍ରୀ ବ୍ରତମାନେ କେମିତି ସୁନ୍ଦର ଭାବରେ କଳସକୁ ବୁଡ଼େଇକିରି ପାଣି ନେବା ପାଇଁ ବ୍ୟସ୍ତ। ସମସ୍ତେ ମନରେ ସେଇ ଶଙ୍କର ଭଗବାନଙ୍କୁ ଆରାଧନା କରୁଛନ୍ତି। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଦେଖିପାରୁଛନ୍ତି କେତେ ସୁନ୍ଦର ଚିତ୍ର, ଅତି ଶୃଙ୍ଖଳା ସହିତ ଧାଡ଼ିରେ ସହିତ ସମସ୍ତେ ଯାଉଛନ୍ତି। ପାଟିରେ ସେଇ ଜପି ଜପି ଓଁ ନମ ଶିବାୟ, ଓଁ ନମ ଶିବାୟ ସମସ୍ତଙ୍କ ମନରେ ଜପି ଜପି ଯାଉଛନ୍ତି। ଏ ସୁନ୍ଦର ପରିବେଶ, ଭକ୍ତିମୟ। ବାବା ଆଖଣ୍ଡଳମଣି ମହାରୁଦ୍ର ବିଶ୍ୱଶାନ୍ତି ମହାଯଜ୍ଞ ଆଜି ହେଉଛି ପ୍ରଥମ ଦିବସ ବା ପ୍ରଥମ ଦିନ, ସେଥିପାଇଁ କଳସ ଯାତ୍ରା ଆରମ୍ଭ ହେଇଛି। ଦେଖିପାରୁଛନ୍ତି ସେ କୁସୁନପୁର ଗ୍ରାମର ଏ ଚିତ୍ର ଅତି ସୁନ୍ଦର ଭାବରେ ମା ମାନେ, ଭକ୍ତମାନେ, କଳସଧାରୀମାନେ କେମିତି ସେ ଚିତ୍ରତୋଳା ନୂଆ ନଦୀରୁ କଳସ ଉଠେଇ ପାଣି ନେଉଛନ୍ତି ଦେଖିପାରୁଛନ୍ତି। ସମସ୍ତେ ଡାକୁଛନ୍ତି ଓଁ ନମ ଶିବାୟ। ଶଙ୍କର ଭଗବାନଙ୍କୁ ଆରାଧନା କରି ଧୀରେ ଧୀରେ ନଦୀକି ପ୍ରବେଶ କରୁଛନ୍ତି। ସେଇ କଳସ ଯାତ୍ରାରେ ଭାଗ ନେଇଥିବା କଳସ ଯାତ୍ରୀ ଭକ୍ତମାନେ, ବ୍ରତଧାରୀମାନେ, 5 ଦିନ ଏ ବ୍ରତ ଚାଲିବ। ସେ କୁସୁନପୁର ବାବା ଆଖଣ୍ଡଳମଣି ରୁଦ୍ର ମହାଯଜ୍ଞ ବିଶ୍ୱ ମହାଯଜ୍ଞ ପାଇଁ ଆଜି ହେଉଛି ଏଇ ବର୍ଷ 2025 ହେଉଛି 20ତମ ବିଶ୍ୱ ମହାଶାନ୍ତି ମହାଯଜ୍ଞ। ସେଥିପାଇଁ ସମସ୍ତେ ପ୍ରସ୍ତୁତି, ସମସ୍ତଙ୍କ ମୁହଁରେ ସେଇ ବିଶ୍ୱାସ, ଭରସା ଠାକୁରଙ୍କୁ ଟିକେ କୃପା ପାଇବା ପାଇଁ।
ଏବେ ଜୁଆର ଅଛି, ଭଲ ଅଛି। ଆଉ ଟିକେ ଜୁଆର ଦରକାର ଥିଲା। ଜୁଆର ହଉଛି ବୋଧେ ନା ଜୁଆର ଛାଡୁଛି।
ହଁ, ଠିକ ଅଛି, ସେଇଠି ଠିଆ ହେଇଛନ୍ତି।
ପୂଜା
ନା, ସେଇଠି ଠିଆ ହେଇଛି।
ମୁଁ କହିଲି ବି ବଇନା ଏଇଟା ତ ଠିଆ କର।
ହଁ, ଠିଆ ହେଇଛନ୍ତି ବା, ସେ ଯିବେନି, ସେ ଠିଆ ହେଲେ ଏଠି କଣ୍ଟା ତ। ସେ ଲୁଗା ଆମର କାଇଁ?
ସେଇଆ ସବୁ ଥର କହେ। ସିଏ ଆଗେ ଠିଆ ହୁଅନ୍ତି, ଇଏ ପୂଜା ହେଇ ତାପରେ ଆଗକୁ ଆସନ୍ତି। ସେଇଆ ନା ଲୁଗା କାଇଁ? ଲୁଗା ଯୋଉ ଧରା ହବ।
ନାଇଁ, ଆଣିନାହିଁ। ଏକାଥରେ ନନା ସିନ୍ଦୁର ସବୁ କଳସରେ ଦବ, ତାପରେ ଯିବ।
ଯାହାର ନାହିଁ ସେ ଦେବେ, ଯାହାର ନାହିଁ ଦେବେ।
ବାପା।
ଏଠି ଛକକୁ ମୋଟରସାଇକେଲ ପଡ଼ିଛି, କିଏ ଫୋର ହ୍ୱିଲର ପୁରେଇ।
ସାଙ୍ଗେ ସାଙ୍ଗେ ଯାଉଛି।
ଦେଖିପାରୁଛନ୍ତି ଆପଣମାନେ, ସେଇ କୁସୁନପୁର ଗ୍ରାମରେ ବଜରଙ୍ଗବାଲି ହନୁମାନଙ୍କ ମଣ୍ଡପ ପାଖରେ ଆସୁଛନ୍ତି ସେଇ କଳସ ଯାତ୍ରୀ ଭକ୍ତମାନେ, ମା ମାନେ।
ଏଇ କରେ କରେ କରେ।
ସେ ବାବା ଆଖଣ୍ଡଳମଣି ଯଜ୍ଞରେ କଳସ ବୁଡ଼ାଇକିରି ଧୀରେ ଧୀରେ ଆସୁଛନ୍ତି। ସମୟ ବର୍ତ୍ତମାନ 10:30 ହେଲାଣି। ଆଜି ସେଇ ବିଶ୍ୱ ମହାଶାନ୍ତି ରୁଦ୍ର ମହାଯଜ୍ଞର ପ୍ରଥମ ଦିନ ବାବା ଆଖଣ୍ଡଳମଣି ମନ୍ଦିର, କୁସୁନପୁର, କେନ୍ଦ୍ରାପଡ଼ା ଜିଲ୍ଲାର। ସେଥିପାଇଁ ସମସ୍ତେ ଧାଇଁ ଆସିଛନ୍ତି। 10/3/2025 ମସିହା ସେ ବାବା ଆଖଣ୍ଡଳମଣି ବିଶ୍ୱ ଶାନ୍ତି ରୁଦ୍ର ମହାଯଜ୍ଞର ଆଜି ହେଉଛି ପ୍ରଥମ ଦିନ ବା ପ୍ରଥମ ଦିବସ। ସେଥିପାଇଁ କଳଯାତ୍ରୀମାନେ କେତେ ସୁନ୍ଦର ଭାବରେ ସେ ଲୁଣା ଚିତ୍ରତଳା ନଦୀ କୂଳରୁ ପାଣି ଉଠେଇ ଧୀରେ ଧୀରେ ଆସୁଛନ୍ତି। ସେଇ କୁସୁନପୁର ଗ୍ରାମ ଦେଇ ପ୍ରାୟ 10 କିଲୋମିଟର ଯିବା ଆସିବା ହେବ। ଯେତେ ଖରା ବାଧା ପଡ଼ୁ ପଛେ ସେ କେହି ଛାଡ଼ୁନାହାନ୍ତି। ସମସ୍ତଙ୍କ ମନରେ ସେ ଭକ୍ତି ଅଛି। ଶଙ୍କର ଭଗବାନଙ୍କୁ ଆରାଧନା କରୁଛନ୍ତି, ଶଙ୍କର ଭଗବାନଙ୍କୁ ମନରେ ଜପୁଛନ୍ତି। ଓଁ ନମ ଶିବାୟ, ଓଁ ନମ ଶିବାୟ, ଓଁ ନମ ଶିବାୟ। ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେବ ବୋଲି ସମସ୍ତେ ବିଶ୍ୱାସ ରଖିଛନ୍ତି।
ଏ ରୁହ,
ବିଶ୍ୱ ଶାନ୍ତି ରୁଦ୍ର ମହାଯଜ୍ଞର କଳସ ଯାତ୍ରୀ ମା ମାନେ, ବ୍ରତମାନେ କେମିତି ସୁନ୍ଦର ଭାବରେ ଧୀରେ ଧୀରେ ଚାଲି ଚାଲି ଆସୁଛନ୍ତି ଲାଇନରେ ସହିତ ସମସ୍ତଙ୍କ ମନରେ ସେ ଓଁ ନମ ଶିବାୟ ଜପି ଜପିକା ଆସୁଛନ୍ତି।
ମଝିରେ କେମିତି କଣ ପଶିଯିବ? ଟିକେ ରହିଯାଅ, ଆଉ 2 ମିନିଟରେ ସରିଯିବ।
ସେ ବାବା ଆଖଣ୍ଡଳମଣିରେ ମନ୍ଦିରରେ ଆଜି ହେବ ବିଶ୍ୱ ଶାନ୍ତି ମହାଯଜ୍ଞ, ରୁଦ୍ର ମହାଯଜ୍ଞର ଆଜି 20ତମ ମହାଯଜ୍ଞ। ସେଥିପାଇଁ ଦେଖିପାରୁଛନ୍ତି ମା ମାନଙ୍କର ସେ ସୁନ୍ଦର ଭାବରେ ମନରେ ଭକ୍ତି ରଖି ଆଶା ବିଶ୍ୱାସ